ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ଶନିବାର। ଲୁଚୁ ଗୁଡୁଲୁ ଦୁଇ ଜଣ ସ୍କୁଲ ପଳେଇଗଲେଣି। ଦୁଇ ଜଣଙ୍କୁ ସ୍କୁଲ ବିଦା କଲା ପରେ ମୁଁ ମୋର ଘର କାମରେ ଲାଗି ପଡ଼ିଲି। ବେଡ଼ସିଟ୍ ଝାଡ଼ିଦେଲି, ଘର ସଫା କରିଦେଲି, ତାପରେ ଗାଧୋଇ ଚାଲିଲି। ଗାଧୋଇକି ଆସି ସାରିଲା ପରେ ଠାକୁର ପୂଜା କରିବାକୁ ବାହାରିଥିଲି, କିନ୍ତୁ ପାଇପ୍ରେ ପାଣି ଆସିଗଲା। ପାଣି ପଳେଇଯିବ, ସେଥିପାଇଁ ଝିଅଙ୍କର ମୋର ସବୁ ଲୁଗାପଟା ସଫା କରିକି ରେଡ଼ି କରିଦେଲି। ତାପରେ ଶାଗ ସେଇଠି ବି ଧୋଇକି ସଫା କରି ରେଡ଼ି କରିଦେଲି। ଠାକୁର ପୂଜା କରି ଆସିକି ସେଠି ଆଳୁ ପ୍ରେସରରେ ସିଝେଇଥିଲି। ତାପରେ ଶାଗକୁ ଚୁନ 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 କରି କାଟିଦେଇ ବଢ଼ିଆ ସେ ତେଲ ଦେଇକି ଟିକେ ଭଲକି ଟିକେ ରସୁଣ ଛୁଙ୍କ କରିଦେଲି। ରସୁଣ ଭଲ, ରସୁଣ ଟିକେ ଚାରି ଭଲ ଟେଷ୍ଟି ଭଜା ହେଇଗଲା। ଭଜା ହେଇଗଲା ପରେ ପଖାଳ ଭାତ ପୁରା ରେଡ଼ି ହେଇଗଲା। ପଖାଳ ଭାତ, କାକୁଡ଼ି ଆଉ ଆଳୁ ଭର୍ତ୍ତା ଆଉ ଶାଗ ଭଜା ଟିକେ ଖାଇଦେଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସମସ୍ତେ ଭଲରେ ଥାଆନ୍ତୁ।